ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ CHSE ବା Council of Higher Secondary Education 2022 annual board exam ନିମନ୍ତେ ଆମର ପିଲାମାନେ କିପରି ଫର୍ମ ଫିଲ୍ଅପ୍ କରିପାରିବେ, ତା ସମ୍ପର୍କରେ ଆମେ ଆଜିର ଏହି ଭିଡ଼ିଓରେ ଜାଣିବା ବା ଫର୍ମ ଫିଲ୍ଅପ୍ ପାଇଁ ଆମର କେଉଁ ଡେଟ୍ରେ ନିଜର ଫର୍ମ ଫିଲ୍ଅପ୍ କରିବ ଏବଂ ଫର୍ମ ଫିଲ୍ଅପ୍ ପାଇଁ ଆମର କେତେ ଆମର ଫିଜ୍ ଅଛି, ତା ସମ୍ପର୍କରେ ଜାଣିବା ଏବଂ ଫର୍ମ ଫିଲ୍ଅପ୍ ପାଇଁ ଆମର କ'ଣ ସମସ୍ତ ଆମର ଡକୁମେଣ୍ଟ ଆବଶ୍ୟକ ଅଛି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଏ ସମସ୍ତ ଡକୁମେଣ୍ଟ ସହିତ ଆମେ କିପରି ନିଜର ଫର୍ମକୁ ଆମେ ଭଲ ଭାବରେ ଫିଲ୍ଅପ୍ କରିପାରିବା, ତାହା ମଧ୍ୟ ଆମେ ଏହି ଭିଡ଼ିଓରୁ ସମ୍ପୂର୍ଣ୍ଣ ରୂପେ ଜାଣିପାରିବା ବା ଶିଖିପାରିବା। ତେଣୁ ପ୍ରଥମେ ଦେଖିବା କ'ଣ ଆମର ନା ଡେଟ୍, କେଉଁ ଡେଟ୍ରେ ନିଜର ଆମେ ଫର୍ମ ଫିଲ୍ଅପ୍ କରିବା, ତାହା ବର୍ତ୍ତମାନ ଦେଖିବା। ନା ମୁଖ୍ୟତଃ କ'ଣ ପାଇଁ ନା +2 ସେକେଣ୍ଡ ଇୟର୍ ଆମର ଯେଉଁ 2022ରେ ଯେଉଁ ଆମର ଆନୁଆଲ୍ ବୋର୍ଡ଼ ଏକ୍ଜାମ୍ ହେବ, ସେଇ ବୋର୍ଡ଼ ଏକ୍ଜାମ୍ରେ ପିଲାମାନେ କିପରି ଫର୍ମ ଫିଲ୍ଅପ୍ କରିପାରିବେ, ତା ଆମେ ଏହି ଭିଡ଼ିଓରୁ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଦେଖ, ପ୍ରଥମ ଆମେ ଡେଟ୍ ବିଷୟରେ ଜାଣିବା। କେଉଁ ଡେଟ୍ରୁ କେଉଁ ଡେଟ୍ ମଧ୍ୟରେ ଆମେ ଫର୍ମ ଫିଲ୍ଅପ୍ କରିବା, ତା ବର୍ତ୍ତମାନ ଦେଖିବା। ଦେଖ, ଇଏ ହେଉଛି ଆମର ଫର୍ମ ଫିଲ୍ଅପ୍ର ଡେଟ୍, ଯାହା ହେଉଛି ଆମର 27/12/2021 ଟୁ 4/1/2022 ମଧ୍ୟରେ ନିଜ ନିଜର ଫର୍ମ ଫିଲ୍ଅପ୍ କରିପାରିବ। ତା କ'ଣ ଆମର ନା ୱିଥାଉଟ୍ ଫାଇନ୍ରେ। ୱିଥାଉଟ୍ ଫାଇନ୍ରେ ଆମର 27/12/2021, ଏଇ ଆମର ଆସନ୍ତା 27/12/2021 ଟୁ ନା 4/1/2022 ମଧ୍ୟରେ ନିଜ ନିଜର ଫର୍ମ ଫିଲ୍ଅପ୍ କରିପାରିବ। ଏବଂ ତାହା ମୁଖ୍ୟତଃ ନିଜର କଲେଜ ଅନୁସାରେ ସେମାନେ ମଧ୍ୟ ଏଇ ଡେଟ୍ ମଧ୍ୟରେ ସେମାନେ ନିଜ ନିଜର ଫର୍ମ ଫିଲ୍ଅପ୍ କରନ୍ତି ଏବଂ ସେମାନେ ଏଇ ଡେଟ୍ରୁ 3/1/2022ରୁ 6/1/2022 ମଧ୍ୟରେ ସେମାନେ ଡିପୋଜିଟ୍ କରନ୍ତି। ତେଣୁ ମୁଖ୍ୟତଃ କଲେଜରେ ଏ 27ରୁ 4 ମଧ୍ୟରେ ସେମାନେ ନିଜ ନିଜର ଫର୍ମ ଫିଲ୍ଅପ୍ କରିବେ ଏବଂ ସେମାନେ ମଧ୍ୟ ଡିପୋଜିଟ୍ କରିବେ। ତେଣୁ ଆମର ମନେ ରଖିଲା କ'ଣ ନା 27/12/2021ରୁ 4/1/2022 ମଧ୍ୟରେ ଆମେ ନିଜର ଫର୍ମ ଫିଲ୍ଅପ୍ କରିବା ଏବଂ ଯଦି ତା'ର ଡେଟ୍ ପରେ 5/1ରୁ 6/1 ଡେଟ୍ ମଧ୍ୟରେ ଯଦି ଫର୍ମ ଫିଲ୍ଅପ୍ କରିବ, ତାହେଲେ ଆମକୁ 100 ଟଙ୍କା ଫାଇନ୍ ଦେବାକୁ ପଡ଼େ ଏବଂ 7ରୁ 8 ମଧ୍ୟ ଯଦି ଫର୍ମ ଫିଲ୍ଅପ୍ କରିବା, ଆମେ 450 ଟଙ୍କା ଫାଇନ୍ ଦେବାକୁ ପଡ଼େ। ତେଣୁ ତୁମମାନଙ୍କୁ ରିକ୍ୱେଷ୍ଟ କରେ, ଅନୁରୋଧ କରେ, କେବେ ମଧ୍ୟ ଫାଇନ୍ ରେଟ୍ରେ ନିଜେ ଫର୍ମ ଫିଲ୍ଅପ୍ କରିବନି। କ'ଣ ପାଇଁ ଆମେ ସରକାରଙ୍କୁ ଏକ୍ସଟ୍ରା ଟଙ୍କା ଦେବା ବା ପଇସା ଦେବା? ତେଣୁ ମୁଖ୍ୟତଃ ଆମେ ନିହାତି ରୂପେ ଏଇ 27ରୁ 4 ଡେଟ୍ ମଧ୍ୟରେ ଆମର ନିଜ ନିଜର ଫର୍ମ ଫିଲ୍ଅପ୍ କରିପାରିବା। ଦେଖ, ସେକେଣ୍ଡ ହେଉଛି ଆମେ କେତେ ଟଙ୍କା ଆମେ ଫିସ୍ ଦେବାକୁ ପଡ଼େ, ତାହା ବର୍ତ୍ତମାନ ଦେଖିବା। ଦେଖ, ଆମର ଟୋଟାଲ୍ ହେଉଛି 520। ଏ ସମସ୍ତ ଫର୍ମ ଫିଲ୍ଅପ୍ ପାଇଁ ମୁଖ୍ୟତଃ ଆମର ଟୋଟାଲ୍ କେତେ ଆମର ଫିସ୍ ଦେବାକୁ ପଡ଼େ ନା ଟୋଟାଲ୍ ହେଉଛି ଆମର 520। ଏଇ 520 ସହିତ ଆମର ଯଦି କୌଣସି ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛି, ସେ ପ୍ରାକ୍ଟିକାଲ୍ ପାଇଁ ମଧ୍ୟ ବା ପ୍ରାକ୍ଟିକାଲ୍ ପେପର୍ ଅଛି, ତାହେଲେ ସେ ପ୍ରାକ୍ଟିକାଲ୍ ପେପର୍ ପାଇଁ ମଧ୍ୟ ଆମର ଏକ୍ସଟ୍ରା କିଛି ଏଠାରେ ମିଶାଯାଏ। ବୁଝାପଡ଼ୁଛି? ଆମର 520 ସହିତ ଆମର କିଛି ପ୍ରାକ୍ଟିକାଲ୍ ପେପର୍ ଅଛି, ସେ ସମସ୍ତ ପ୍ରାକ୍ଟିକାଲ୍ ପେପର୍ ପାଇଁ ମଧ୍ୟ ଆମର ଏଠାରେ କିଛି ମିଶାଯାଏ। ଓକେ, ଏହା ହେଉଛି ଆମର ଫିସ୍ ଦେଖିଲେ। ତାପରେ ବର୍ତ୍ତମାନ ଦେଖିବା ଆମର କେଉଁ ସମସ୍ତ ଆମର ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ତାହା ବର୍ତ୍ତମାନ ଦେଖିବା। ଦେଖ, ତୃତୀୟ ହେଉଛି ଆମର ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ। ଦେଖ, ପ୍ରଥମ ହେଉଛି ନିଜ ନିଜର କଲେଜ ID card ଦେଇଛି। ନିଜକୁ ଯେଉଁ କଲେଜ ଆମର ଗୋଟେ ID card ଦେଇଛି, ସେ ID card ଆଣିବ। ID card ସହିତ ତା'ର ଜେରକ୍ସଟିଏ ମଧ୍ୟ ଆଣିବ ଏବଂ ଦ୍ୱିତୀୟ ହେଉଛି ନିଜର 10thର ଅରିଜିନାଲ୍ ମାର୍କସିଟ୍ ଆଣିବ ବା ବୋର୍ଡ଼ ସାର୍ଟିଫିକେଟ୍ ଆଣିବ। ସେଇ ବୋର୍ଡ଼ ସାର୍ଟିଫିକେଟ୍ର ଅରିଜିନାଲ୍ ସହିତ ନିଜର ମାର୍କସିଟ୍ ଆଣିବ ବା ସେଇ ଅରିଜିନାଲ୍ ବୋର୍ଡ଼ ସାର୍ଟିଫିକେଟ୍ ସହିତ ତା'ର ଜେରକ୍ସଟି ଆଣିବ। ଜେରକ୍ସ ତଳେ ନିଜ ନିଜର ସିଗ୍ନେଚର୍ କରିବ। ଓକେ, ନିଜ ନିଜର ସିଗ୍ନେଚର୍ କରିବ ଏବଂ ତୃତୀୟ ହେଉଛି ନିଜର ଅରିଜିନାଲ୍ CHSE registration card ଆଣିବ। ନିଜର ଏଇ ରେଜିଷ୍ଟ୍ରେସନ୍ କାର୍ଡ଼ କେଉଁଠି ମିଳିବ ନା ତୁମର କଲେଜ ହିଁ ତୁମମାନଙ୍କୁ ଆମର ବା ଏଇ ତୁମର ସ୍କୁଲ ହିଁ ବା ତୁମର କଲେଜ ହିଁ ଏ ସମସ୍ତ ରେଜିଷ୍ଟ୍ରେସନ୍ ରିସିପ୍ଟ ଦେବ। ସେ ସମସ୍ତ ରେଜିଷ୍ଟ୍ରେସନ୍ ରିସିପ୍ଟ ଆଣିବା ସହିତ, ଅରିଜିନାଲ୍ ରେଜିଷ୍ଟ୍ରେସନ୍ ରିସିପ୍ଟ ଆଣିବା ସହିତ ନିଜ ପାଖରେ ଗୋଟେ ଜେରକ୍ସଟିଏ ରଖିବ। ସେଠାରେ ମଧ୍ୟ ଜେରକ୍ସଟିଏ ଦେବ, ଅରିଜିନାଲ୍ ଆଣିବ। ତା ସହିତ ତୁମେ ନିହାତି ରୂପେ ଦୁଇଟି ଜେରକ୍ସ କରିପାର। କ'ଣ ପାଇଁ? ଗୋଟେ ଜେରକ୍ସ ସେଠାରେ ଆଟାଚ୍ କରିବ, ଆଉ ଗୋଟେ ଜେରକ୍ସ ନିଜ ପାଖରେ ରଖ ଏବଂ ସେଥିରେ ମଧ୍ୟ ସେ ଜେରକ୍ସ ତଳେ ନିଜର ସାଇନ୍ କରିବ ବା ସିଗ୍ନେଚର୍ କରିବ। ଓକେ, ଏବଂ ଥାର୍ଡ଼ ଆମର ଫୋର୍ଥରେ କ'ଣ ଅଛି ନା ଦୁଇଟି ଆମର କଲର୍ ଫଟୋ ନିହାତି ଦରକାର। ରିସେଣ୍ଟ ଫଟୋକପି ଆମର ଦୁଇଟି ଫଟୋକପି ଦରକାର। ତା ମୁଖ୍ୟତଃ କଲର୍ ହୋଇଥିବା ଦରକାର ଏବଂ ତା ସହିତ ରିସେଣ୍ଟ ପାସପୋର୍ଟ ହୋଇଥିବା ଦରକାର। ଏ ହେଉଛି ଆମର ସମସ୍ତ ଡକୁମେଣ୍ଟ। ଯଦି କୌଣସି ପିଲା ଏକ୍ସ ରେଗୁଲାର ଯଦି ଏକ୍ଜାମ୍ ଦେଉଛି, ତାହେଲେ ତା'ର ପୁରୁଣା ଆଡ଼ମିଟ୍ କାର୍ଡ଼ ଆଣିବ, ତା'ର ଅରିଜିନାଲ୍ ମାର୍କସିଟ୍ ଆଣିବ ଏବଂ ଯେଉଁ ଫେଲ୍ ହେଇଥିଲା ସେଇ ଫେଲ୍ ପାଇଁ ମଧ୍ୟ ତା'ର ମାର୍କସିଟ୍ ଆଣିବ। ଏବଂ ଯଦି ଯେଉଁ ପିଲା ଯଦି ଡିଷ୍ଟାନ୍ସରେ ଯଦି ଏକ୍ଜାମ୍ ଦେଉଛି, ତାହେଲେ ତା ପାଇଁ ମଧ୍ୟ ସେ ନିଜର ରିଆଡ଼ମିସନ୍ ରିସିପ୍ଟ ଆଣିବ ଏବଂ 10thର ମାର୍କସିଟ୍ ଆଣିବ। ଆଣିଲା ପରେ ନିଜର ଏ ସମସ୍ତ ଫର୍ମ ଫିଲ୍ଅପ୍ କରିବ। ତାହେଲେ ଏ ସମସ୍ତ ତା ପାଇଁ ମୁଖ୍ୟତଃ ଆମର ଡକୁମେଣ୍ଟ ଆବଶ୍ୟକ। ତ ବର୍ତ୍ତମାନ ଦେଖିବା ଆମେ କିପରି ନିଜର ଫର୍ମକୁ ଫିଲ୍ଅପ୍ କରିବ, ତାହା ବର୍ତ୍ତମାନ ଦେଖିବା। ଦେଖ, ଦେଖାଯାଉଛି ଇଏ ହେଉଛି ଆମର ନିଜର ସେଇ ଫର୍ମ ଫିଲ୍ଅପ୍ର ଫର୍ମଟିଏ। ଏଇ ଫର୍ମର ମୁଖ୍ୟତଃ ଆମର ନିହାତି ରୂପେ ଏଇ ଫର୍ମକୁ ଫିଲ୍ଅପ୍ କରିବା ପୂର୍ବରୁ ନିଜର ମନ ହାତକୁ ମଧ୍ୟ ସ୍ଥିର ରଖିବା ଉଚିତ, କାରଣ ଏଠାରେ କୌଣସି ଓଭରରାଇଟ୍ କରିବା ନାହିଁ ଏବଂ ସମସ୍ତ ଅକ୍ଷରକୁ ଆମେ କ୍ୟାପିଟାଲ ଲେଟରରେ ଲେଖିବା। ଏବଂ ଏ ସମସ୍ତ ଫର୍ମକୁ ଫିଲ୍ଅପ୍ କରିବା ପୂର୍ବରୁ ପିଲାମାନଙ୍କୁ ମୁଁ ଅନୁରୋଧ କରେ, ଯେଉଁମାନେ ବିଲକୁଲ ସେମାନେ ନିଜର ନାଁ ମଧ୍ୟ ମେନସନ୍ କରିପାରନ୍ତି ନାହିଁ, ଲେଖିପାରନ୍ତି ନାହିଁ, ତେଣୁ ସେମାନେ ନିହାତି ରୂପେ ନିଜର ରଫ୍ ନୋଟ୍ରେ ପ୍ରାକ୍ଟିସ୍ କରିଦିଅ। ଓକେ, ତେଣୁ ପ୍ରଥମେ ଦେଖିବା କ'ଣ ଅଛି ନା ନିଜର ନାଁ ନା ନେମ୍ ଅଫ୍ the applicant. ତା ମୁଖ୍ୟତଃ କେଉଁଠି ଲେଟରରେ ଲେଖିବ ନା କ୍ୟାପିଟାଲ ଲେଟର ଲେଖିବ। ଯେପରିକି ଏଠାରେ ମୁଁ ନିଜର ନାଁ ଯଦି ମେନସନ୍ କରିବି ନା କେଶବ ଗୌଡ଼। ଓକେ, ସମସ୍ତ ମୁଁ କ'ଣ କଲି? କ୍ୟାପିଟାଲ ଲେଟର ଲେଖିବି। ତେଣୁ ସମସ୍ତ ବା ଏ ସମସ୍ତ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ନିଜର ନାଁକୁ ଭଲ ଭାବରେ ମେନସନ୍ କରିବ ଏବଂ ତାହା ପୁଣି କ୍ୟାପିଟାଲ ଲେଟରରେ। ବି ହେଉଛି କ'ଣ ଆମର କ୍ୟାଟେଗୋରୀ। ଏକର ବି ହେଉଛି କ୍ୟାଟେଗୋରୀ। କ୍ୟାଟେଗୋରୀ ତୁମର କ'ଣ OBC ନା SBC ନା ଆମର ଜେନେରାଲ, ST ନା SC, ସମସ୍ତ ମେନସନ୍ କରିବ। ଏବଂ ଏକର ସି ହେଉଛି କ'ଣ? ରେଜିଷ୍ଟ୍ରେସନ୍ ନମ୍ବର। ନିଜର କଲେଜ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି, ତାକୁ ଭଲ ଭାବରେ ଏଠାରେ ମେନସନ୍ କରିବ। ଏବଂ 2 ନମ୍ବର ହେଉଛି କ'ଣ? ନେମ୍ ଅଫ୍ the father. ନିଜର ବାବାଙ୍କ ନାଁ ସେଠାରେ ମେନସନ୍ କରିବ। ବାବାଙ୍କ ନାଁ ମଧ୍ୟ ତା ପୁଣି କ୍ୟାପିଟାଲ ଲେଟର ହିଁ ନିଜର ଲେଖିବ। ଏବଂ ବି ମଧ୍ୟ ନିଜର ମା ନାଁ, ମାଆଙ୍କ ନାଁ ମଧ୍ୟ ସେଠାରେ ପୁଣି କ୍ୟାପିଟାଲ ଲେଟରରେ ଭଲ ଭାବରେ ଲେଖିବ। ଏବଂ 3 ନମ୍ବର ହେଉଛି କ'ଣ? Permanent address. Permanent address ମଧ୍ୟ ଦୁଇଟି ଲାଇନ୍ ମଧ୍ୟରେ କିପରି ନିଜର ଆଡ୍ରେସ୍କୁ ଭଲ ଭାବରେ ଲେଖିବ। କ୍ୟାପିଟାଲ ଲେଟର ହୋଇଥିବା ଦରକାର, ମିଡ଼ିୟମ୍ ଅକ୍ଷର ହୋଇଥିବା ଦରକାର, ତା ପୁଣି ଦୁଇଟି ଲାଇନ୍ରେ କିପରି ରଖିପାରିବ ତାହା ମଧ୍ୟ ଶିଖିବା ଉଚିତ। ଏଠାରେ ଏଟ୍ ଲେଖିବ ଏବଂ ତା ସହିତ ପୋଷ୍ଟ ମଧ୍ୟ ଲେଖିବ, ଭାୟା ଲେଖିବ, ନିଜର ଡିଷ୍ଟ୍ରିକ୍ଟ ଲେଖିବ। ଓକେ, ବୁଝାପଡ଼ୁଛି? ଏଠାରେ ଯଦି ଏଟ୍ ପୋଷ୍ଟ ଯଦି ସେମ୍ ଅଛି, ତାହେଲେ ନା ନିଜର ପରମାନେଣ୍ଟ ଆଡ୍ରେସ୍କୁ ମଧ୍ୟ ଭଲ ଭାବରେ ଲେଖିବ। ଯଦି ପରମାନେଣ୍ଟ ଆଡ୍ରେସ୍ ସହିତ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ପରମାନେଣ୍ଟ ଆଡ୍ରେସ୍ ଯେଉଁ ଆଡ୍ରେସ୍ ଦେଲ, ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ସେମ୍ ଦେବ। ଯଦି ଅଲଗା ଅଛି, ତାହେଲେ ଅଲଗା ଅଲଗା ଲେଖିବ। ଓକେ, ଏବଂ 4ର 1, 4ର 1 ହେଉଛି ନିଜର contact number of the candidate। ନିଜ ଯେଉଁ ନମ୍ବର ଅଛି, ମୋବାଇଲ ନମ୍ବର ଅଛି, ସେଠାରେ ମୋବାଇଲ ନମ୍ବରକୁ ମେନସନ୍ କରିବ ବା ଲେଖିବ। ଏବଂ ଯଦି ସେକେଣ୍ଡ ଆମର କ'ଣ ଅଛି ନା ପ୍ୟାରେଣ୍ଟସ୍ ମୋବାଇଲ ନମ୍ବର, ନିଜର ପ୍ୟାରେଣ୍ଟସ୍ଙ୍କ ମୋବାଇଲ ନମ୍ବର ମଧ୍ୟ ଦେଇପାରିବ। ଏବଂ 5ର ଏ କ'ଣ ଅଛି? 5ର ଏ ହେଉଛି ଆମର ତୁମ କେଉଁ ଇନଷ୍ଟିଟ୍ୟୁସନରେ ବା କେଉଁ କଲେଜରେ ବା କେଉଁ ସ୍କୁଲରେ ପାଠ ପଢ଼, ସେଠାରେ ଏଠାରେ ଲେଖିବ। ଏବଂ ବି ହେଉଛି କ'ଣ? ଷ୍ଟ୍ରିମ୍। ନିଜର ସାଇନ୍ସ ନା ଆର୍ଟ୍ସ ନା କମର୍ସ ନା ଭୋକେସନାଲ୍, ସେ ସମସ୍ତ ସ୍ପେଲିଂ ସହିତ କ୍ୟାପିଟାଲ ଲେଟର ଲେଖିବ ଭଲ ଭାବରେ। ଯଦି କେତେ ପିଲା ଆର୍ଟ୍ସ ମଧ୍ୟ ଲେଖିପାରନ୍ତି ନାହିଁ, ସାଇନ୍ସ ମଧ୍ୟ ଭଲ ଭାବରେ ଲେଖିପାରନ୍ତି ନାହିଁ, କମର୍ସ ମଧ୍ୟ ଭଲ ଭାବରେ ଲେଖିପାରନ୍ତି ନାହିଁ, ତେଣୁ ଭଲ ଭାବରେ ତାକୁ ଲେଖ, ତାକୁ କ୍ୟାପିଟାଲ ଲେଟରରେ ଭଲ ଭାବରେ ଲେଖ। ଓକେ, ତା ମଧ୍ୟ ଭୁଲ ନ ହେବା ଉଚିତ। ଏବଂ ଦେଖ, ବି ହେଉଛି ବା 5ର ବି ହେଉଛି ଷ୍ଟ୍ରିମ୍। ଷ୍ଟ୍ରିମ୍ ମଧ୍ୟ ଆମର କ'ଣ ନା ଆର୍ଟ୍ସ ଲେଖିଲ, ସବଜେକ୍ଟ ଏଠାରେ ମେନସନ୍ କରିବ। ସବଜେକ୍ଟ କ'ଣ? ଇଂଲିଶ MIL ହେଉଛି ଆମର କମ୍ପଲସରି, MIL Odia ହେଉଛି ଆମର କମ୍ପଲସରି, ଇଂଲିଶ ହେଉଛି ଆମର କମ୍ପଲସରି। କେତେ ପିଲା ଇଂଲିଶ ମଧ୍ୟ ଇଲେକ୍ଟିଭ୍ ମଧ୍ୟ ନିଅନ୍ତି, ତାହା ମଧ୍ୟ ଭଲରେ ଲେଖିବ। ଏବଂ ଆମର ଚାରୋଟି ଆମର ଇଲେକ୍ଟିଭ୍ ସବଜେକ୍ଟ ଅଛି, ଚୟନ ସବଜେକ୍ଟ ହେଉଛି, ତା ହେଉଛି ଆମର କ'ଣ? ଯେପରିକି ଆମେ ଆର୍ଟ୍ସର ଦେଖିବା, ପ୍ରଥମ ହେଉଛି କ'ଣ ଆମର ନା ହିଷ୍ଟୋରୀ କିଏ ରଖନ୍ତି, ତା ସହିତ ପଲିଟିକାଲ ମଧ୍ୟ ରଖନ୍ତି, ତା ସହିତ ଇକୋନୋମିକ୍ସ ମଧ୍ୟ ରଖନ୍ତି ଏବଂ ତା ସହିତ ଆମର ମାନେ ନା OPT Odia ବା ଅପସନାଲ୍ ଓଡ଼ିଆ ମଧ୍ୟ ଆମର ରଖନ୍ତି। ତେଣୁ ସବଜେକ୍ଟ ତୁମର ଯାହା ଅଛି ସେ ସମସ୍ତ, ଫିଜିକ୍ସ, କେମିଷ୍ଟ୍ରି ମଧ୍ୟ ରଖନ୍ତି। ଆଉ ଯାହା ସେମାନେ ଯେଉଁ ଇଲେକ୍ଟିଭ୍ ସବଜେକ୍ଟ ଅଛି, ସେ ସମସ୍ତ ଇଲେକ୍ଟିଭ୍ ସବଜେକ୍ଟକୁ କ୍ୟାପିଟାଲ ଲେଟରରେ ଭଲ ଭାବରେ ସ୍ପେଲିଂ ସହିତ, ନିଜର କୌଣସି ସ୍ପେଲିଂରେ ମିଷ୍ଟେକ୍ ହେବନି, ତା ରୂପେ ନିହାତି ରୂପେ ଭଲ ଭାବରେ ମେନସନ୍ କରିବ। ଓକେ, ତାପରେ 6ର ଏ। 6ର ଏ ମୁଖ୍ୟତଃ ଆମର କ'ଣ ଅଛି? ନିଜର କଲେଜର ଯଦି ଏକ୍ଜାମିନେସନ୍ ସେଣ୍ଟର ଯଦି ନିଜ କଲେଜରେ ପଢ଼େ, ତାହେଲେ ସେଇ କଲେଜର ନାଁ ହିଁ ମେନସନ୍ କରିବ ବା ନିଜର ଯେଉଁମାନେ ଭେରିଫିକେସନ୍ ସମୟରେ ବା ଭେରିଫାଏଡ଼୍ ସମୟରେ ଯେଉଁମାନେ ସାର୍ ଏବଂ ମ୍ୟାଡ଼ାମ୍ ମାନେ ଅଛନ୍ତି, ସେମାନଙ୍କୁ ଭଲ ଭାବରେ ପଚାରିକି ଏଠାରେ ଲେଖିବ। ଏବଂ 6ର ବି, 6ର ବି ମଧ୍ୟ ନିଜର ସାର୍ମାନଙ୍କୁ ବା ନିଜର ମ୍ୟାଡ଼ାମ୍ମାନଙ୍କୁ ପଚାରିକି ଏଠାରେ ଲେଖିବ। 7 ମଧ୍ୟ ଭଲ ଭାବରେ ମେନସନ୍ କରିବ ଏବଂ 8 ମଧ୍ୟ ସେଠାରେ ନିଜର ସାର୍ କିମ୍ବା ମ୍ୟାଡ଼ାମ୍ମାନଙ୍କୁ ପଚାରି ମଧ୍ୟ ଭଲ ଭାବରେ ଲେଖିବ। 9 ନମ୍ବର ମଧ୍ୟ ଭଲ ଭାବରେ ଲେଖିବ। 10, 9 ନମ୍ବର ବିରେ କେଉଁ କେଉଁ ଡକୁମେଣ୍ଟ ତୁମେ ସବମିଟ୍ କଲ, ତାହା ମୁଖ୍ୟତଃ ଆମର ଏଠାରେ ଏ ସମସ୍ତ ଲେଖିପାରିବ। ନିଜର ମାର୍କସିଟ୍ର ଜେରକ୍ସ ଦେଲ, ରେଜିଷ୍ଟ୍ରେସନ୍ ଜେରକ୍ସ ଦେଲ, ଦୁଇଟି ପାସପୋର୍ଟ ଦେଲ, ଏ ସମସ୍ତ ଲେଖିବ। ଓକେ, ତା ସହିତ ତଳେ କ'ଣ ଅଛି ଆମର? ଡିକ୍ଲାରେସନ୍ ଅଛି। ନିଜର ଏଠାରେ ସିଗ୍ନେଚର୍ କରିବ, ନିଜର ଏଠାରେ ଡେଟ୍ ମଧ୍ୟ ମେନସନ୍ କରିବ, ପ୍ଲେସ୍ ମଧ୍ୟ ମେନସନ୍ କରିବ। ଏହା ଥିଲା ତୁମର ଫର୍ମ ଫିଲ୍ଅପ୍ର ଡେଟ୍, ଡକୁମେଣ୍ଟ, ଫିସ୍ ଏବଂ ଫର୍ମ ଫିଲ୍ଅପ୍ କିପରି କରିପାରିବ। ଏହା ଥିଲା ତୁମର ଡିଟେଲ୍ସ, +2 ସେକେଣ୍ଡ ଇୟର୍ରେ କିପରି ତୁମେ ଫର୍ମ ଫିଲ୍ଅପ୍ କରିପାରିବ, ଆଜିର ଏ ସମସ୍ତ ବିଷୟ। ଯଦି ଭିଡ଼ିଓଟି ଭଲ ଲାଗିଲେ ନିହାତି ରୂପେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you, tata.